ଗୋମେଧ ରତ୍ନ ପଥର ଖଣିକୁ ନେଇ ଜନଶୁଣାଣି। ଖଣି ଉତ୍ପାଦନ ନ କରିବା ପାଇଁ ଘାଟପଡ଼ାବାସୀଙ୍କ ବିରୋଧ ପ୍ରଦର୍ଶନ। କେସିଙ୍ଗା ବ୍ଲକ କସରୁପଡ଼ା ପଞ୍ଚାୟତ ଘାଟପଡ଼ା ମୌଜା ଅଞ୍ଚଳରେ ପ୍ରାୟ 25,127 ହେକ୍ଟର ପରିମିତ ଅଞ୍ଚଳରେ ଗୋମେଧ ରତ୍ନପଥର ଚିହ୍ନଟ ହେବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଘାଟପଡ଼ା ଅଞ୍ଚଳରେ ଖଣି ଉତ୍ପାଦନ କରିବା ପାଇଁ ପ୍ରସ୍ତାବ ଆସିଥିଲା। ଫଳରେ ଉକ୍ତ ବିଷୟକୁ ନେଇ ଆଜି କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଏବଂ ରିଜନାଲ ଅଫିସରଙ୍କ ତତ୍ତ୍ୱାବଧାନରେ ସିଂଝରଣ ଗ୍ରାମ ନିକଟରେ ଏକ ଜନଶୁଣାଣି ଆୟୋଜନ କରାଯାଇଥିଲା। ଫଳରେ ଅଞ୍ଚଳବାସୀଙ୍କ କହିବା ଅନୁସାରେ, କସରୁପଡ଼ା ପଞ୍ଚାୟତ ଅଞ୍ଚଳରେ ଆଗରୁ ଅନେକ ବ୍ୟକ୍ତି ଅଞ୍ଚଳବାସୀଙ୍କୁ ନିଯୁକ୍ତି, ଯାତାୟାତ ସୁବିଧା, ବେକାରୀ ସମସ୍ୟା ଦୂର କରିବାର ଲୋଭ ଦେଖାଇ ଅନେକ ପ୍ରକାର କାରଖାନା ତିଆରି କରି ଲୋକଙ୍କୁ ବୋକା ବନାଇଛନ୍ତି। ଫଳରେ ଏଥର ମଧ୍ୟ ଆମକୁ ଏ ପ୍ରକାର ପ୍ରଲୋଭନ ଦେଇ ଆମର ଚାଷ ଜମି ସବୁ ନଷ୍ଟ କରିଦେବେ ଏବଂ ଘାଟପଡ଼ା ଅଞ୍ଚଳରେ ଅଧିକ ସଂଖ୍ୟାରେ ଚାଷୀ ମୂଲିଆ ରହିଥିବାରୁ ଅଞ୍ଚଳରେ ରତ୍ନପଥର ଖଣି ହେଲେ ଲୋକେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ନିଜର ଜୀବିକା ହରାଇ ବସିବେ। ତେଣୁ ଅଞ୍ଚଳବାସୀ ଘାଟପଡ଼ାରେ ରତ୍ନପଥର ଖଣି ବନ୍ଦ କରିବା ପାଇଁ ନାରା ଦେଇ ଲିଖିତ ଭାବେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Kalahandi TV.